ଚଢ଼ିବେ ଓଡ଼ିଶାର ଏହି ପାଞ୍ଚ ଜଣ ନରରାକ୍ଷସ। ମଣିଷ ମାରି ତାର ମାଂସକୁ ଗାଁ ସାରା ବୁଲି ବୁଲି ଖାଉଥିଲେ। ହାତ ଓ ଗୋଡ଼ ଅଲଗା କରି ଲୋକଙ୍କ ଆଗରେ ପ୍ରଦର୍ଶନ କରିଥିଲେ। ପାଞ୍ଚ ଜଣ ଛଟପଟ ହୋଇ ମଲେ ଯାଇ ଶାନ୍ତି ପାଇବ ତାଙ୍କର ଆତ୍ମା। ଆଦିମ ମଣିଷ ଗୋଟିଏ ମଣିଷର କଞ୍ଚା ମାଂସ ଖାଇ ଜୀବନ ଅତିବାହିତ କରୁଥିଲା। ତେଣୁ ଏବେ ବି କିଛି ମଣିଷଙ୍କ ଭିତରେ ସେଇ ପଶୁ ପ୍ରବୃତ୍ତି ଲୁଚି ରହିଛି। ଯେମିତି ଏଇ ପାଞ୍ଚ ଜଣ ନରରାକ୍ଷସ ମଣିଷକୁ ମାରି ତାର ମାଂସକୁ ଗାଁ ସାରା ବୁଲି ବୁଲି ଖାଉଥିଲେ ଆଉ ଲୋକଙ୍କ ଆଗରେ ଦେଖେଇ ଦେଖେଇ ମଣିଷର ମାଂସକୁ ପାଟିରେ ନେଉଥିଲେ। ଆମେ କେମିତି ମଣିଷ ମାରିଛୁ ବୋଲି ଲୋକଙ୍କ ଆଗରେ ଭୟ ସୃଷ୍ଟି କରିବା ପାଇଁ ସେହି ପାଞ୍ଚ ଜଣ ଯାକ ହତ୍ୟାକାରୀ ହାତରେ କଟା ହାତକୁ ଧରି ପ୍ରଦର୍ଶନ କରିଥିଲେ। ଓଡ଼ିଶାରେ ଏମିତି ନିର୍ମମ ଆଉ ଜଘନ୍ୟ ହତ୍ୟାକାଣ୍ଡ ଘଟିବ, ସେ କଥା କେହି ବି କଳ୍ପନା ବି କରିନଥିଲେ। ଆଉ ଏବେ ସେହି ପାଞ୍ଚ ଜଣ ଶୈତାନକୁ ଫାଶୀ ମିଳିବାକୁ ଯାଉଛି। ଅନେକ ଦିନ ପରେ ଶାନ୍ତିର ଭୂମି ଓଡ଼ିଶା ମାଟିରେ ଏକା ସାଙ୍ଗରେ ପାଞ୍ଚ ଜଣ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଯାଉଛନ୍ତି। ଆଉ ଏହି ପାଞ୍ଚ ଜଣ ଦୋଷୀ ହେଲେ ସଞ୍ଜୟ ପୃଷ୍ଟି, ଅଜିତ ପୃଷ୍ଟି, ଅରୁଣ ପୃଷ୍ଟି, ଅଲେଖ ପୃଷ୍ଟି ଓ ଦଳ ବୈତେଇ। ତେବେ ଘଟଣା ଦିନ ଏନେଇ ଘର ଭିତରେ ଥିବା ରାମଚନ୍ଦ୍ର ବେହେରାଙ୍କୁ ବାହାରକୁ ଡାକିଥିଲେ। ଆଉ କିଛି କାମ ଥିବାର ବାହାନା କରି ତାଙ୍କୁ ଡାକିବା ପରେ ବାହାରକୁ ଆସିଥିଲେ ରାମଚନ୍ଦ୍ର ବେହେରା। ପରେ ତାଙ୍କ ଘର ଆଗରେ ହିଁ ଏହି ପାଞ୍ଚ ଜଣ ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହାତ ଗୋଡ଼କୁ ଅଲଗା କରିଦେଇଥିଲେ। ଆଉ ରାମଚନ୍ଦ୍ର କିଛି ବୁଝିବା ଆଗରୁ ତାଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇସାରିଥିଲା। କିନ୍ତୁ ନରରାକ୍ଷସମାନେ ତାଙ୍କୁ ବଞ୍ଚାଇ ରଖି କେବଳ ହାତ ଗୋଡ଼କୁ ହାଣି ଚାଲିଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଶେଷରେ ଅଭିଯୁକ୍ତମାନେ ତାଙ୍କ ମାଂସ ଖାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। କଟା ହାତକୁ ଧରି ଗାଁ ସାରା ବୁଲିଥିଲେ ଏହି ପାଞ୍ଚ ଜଣ ହତ୍ୟାକାରୀ। ଏବେ ସେମାନେ ତାଙ୍କ କର୍ମର ଫଳ ପାଇବାକୁ ଯାଉଛନ୍ତି। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରାଜ ଘସିପୁରା ନିର୍ବାଚନ ମଣ୍ଡଳୀ ଧକଠା ଗାଁର ରାମଚନ୍ଦ୍ର ବେହେରା ହତ୍ୟା ମାମଲାର ଶୁଣାଣି କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ ହୋଇଛି। ତେବେ ସମୁଦାୟ 53 ଜଣ ସାକ୍ଷୀଙ୍କ ବୟାନ ଓ ପୋଲିସ ତଦନ୍ତ ରିପୋର୍ଟକୁ ଆଧାର କରି ଏହି ଦଣ୍ଡାଦେଶ କରିଛନ୍ତି। ତେବେ ଅନ୍ୟ ଜଣେ ନାବାଳକ ଭୁଜେଲାନ ହୋମରେ ଅଛନ୍ତି। ତେବେ 2019 ମାର୍ଚ୍ଚ 25 ତାରିଖ ରାତି 10ଟାରେ ଘରୁ ଡାକି ଆଣି ସଂଘବଦ୍ଧ ଭାବେ ଗୋଡ଼ ହାତ ହାଣି ରାମଚନ୍ଦ୍ରଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ଏହାକୁ ନେଇ ପରିବାର ପକ୍ଷରୁ ନିମାରାଣୀ ବେହେରା ଘସିପୁରା ଥାନାରେ ଅଭିଯୋଗ କରିଥିଲେ। ଘସିପୁରା ପୋଲିସ ଏହାକୁ ନେଇ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ତେବେ ଓଡ଼ିଶାରେ ଏହି ପାଞ୍ଚ ନରରାକ୍ଷସ ଏବେ ଫାଶୀରେ ଝୁଲିବା ପାଇଁ ଅପେକ୍ଷାରେ ରହିଛନ୍ତି। Bureau report, G7 Odia.